ଆଜି ଆମେ ଚିଙ୍ଗୁଡ଼ି ପକା ପୋଇ ଖାଡ଼ି କରିବା। ପ୍ରଥମେ ଚିଙ୍ଗୁଡ଼ିକୁ ଗରମ ପାଣି ବତୁରାଇ ତାକୁ ତେଲରେ ଭାଜି ଦେଖନ୍ତୁ, ବେସର ମସଲା ଫୁଟିଗଲା। ଏବେ ପନିପରିବା ପକାଇଦେବା। କିଛି ସମୟ ପାଇଁ ତାକୁ ଘୋଡ଼ାଇ ଦେବା। ସୁଜି ତରକାରୀ ଫୁଟି ଆସିଲାଣି। ଏବେ ପୋଇ ଖାଡ଼ି ପକାଇଦେବା। ଏବେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ପରିବା ସବୁ ସିଝି ଆସିଲାଣି। ଏବେ ତାକୁ ଫୁଟେଇ ଦେବା। ତେଲ ତାତି ଆସିଲାଣି। ସୋରିଷକୁ ଶୁଖିଲା ଲଙ୍କା ଫୁଟେଇଦେବା। ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ଭାଜି ଆସିଲାଣି। ଏବେ ସବୁକୁ ଢାଳି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ପୋଇ ଖାଡ଼ି ଚିଙ୍ଗୁଡ଼ି ତରକାରୀ। ଏବେ ସେଥିରେ କିଛି ବଡ଼ି ଗୁଣ୍ଡ କରି ପକାଇଦେବା। ଏବେ ପକାଇଦେବା ଧନିଆ ପତ୍ର। ତ।